ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ ଅଚଳ ରହିଛି 108 ଆମ୍ବୁଲାନ୍ସ, ଯାହାର ପ୍ରଭାବ ରୋଗୀଙ୍କ ଉପରେ ପଡ଼ିଛି। ବ୍ରହ୍ମପୁରରେ 108 ଆମ୍ବୁଲାନ୍ସ ଗଡ଼ୁନଥିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମେଡିକାଲରେ ଅଟକି ରହିଛି 50ରୁ ଅଧିକ 108 ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ ଜରୁରୀକାଳୀନ ସେବା ଲାଗି କାର, ଅଟୋ, ରିକ୍ସା ଏବଂ ଘରୋଇ ଆମ୍ବୁଲାନ୍ସରେ ଭଡ଼ା ଦେଇ ଦେବାକୁ ପଡୁଛି। ଏମ୍କେସିଜି ମେଡିକାଲକୁ ଦୂର ଦୂରାନ୍ତରରୁ ଭଡ଼ାରେ ରୋଗୀଙ୍କୁ ଅଣାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଯେହେତୁ ରୋଗୀ ସେବା ପ୍ରଭାବିତ ହୋଇଛି, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ 108 ଆମ୍ବୁଲାନ୍ସର ରାଜ୍ୟ ମୁଖ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ଅନୁରୋଧ କରୁଛନ୍ତି ସବୁ 108 ଆମ୍ବୁଲାନ୍ସର ଡ୍ରାଇଭରମାନଙ୍କୁ ଯେ ତୁରନ୍ତ କାମ ଆରମ୍ଭ କରନ୍ତୁ, ଦରମା ଆକାଉଣ୍ଟକୁ ଆସିଗଲାଣି ବୋଲି ମଧ୍ୟ ଯାହା ସେ କହୁଛନ୍ତି।
କଲ୍ ସେଣ୍ଟର ସହିତ ଏମାନଙ୍କର ଲିଙ୍କ ରହିବ, ଓଭର ଫୋନ୍ରେ ଲିଙ୍କ ରହିବ। ତ ସେମାନେ ଫୋନ୍ କରି ଯଦି କହିବେ ଯେ କଲ୍ ଆସିଛି।
କିନ୍ତୁ ଆଉ ଯେଉଁ ଦାବିଗୁଡ଼ିକ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା ଦାବିରେ ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ଅଡ଼ି ବସିଛନ୍ତି। କିନ୍ତୁ ଅନ୍ୟପଟେ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
108 ଫୋନ୍ କଲା, ପାଖରେ ନାହିଁ ଗାଡ଼ି ବୋଲି କହିଲେ। ଦୂରରେ ଅଛି, ଆମେ ଏବେ ଆସିପାରିବୁନି ବୋଲି କହିଲେ। ସେ ଗାଡ଼ିବାଲା ଆଜ୍ଞା ଯେ ଗାଡ଼ି ନାହିଁ ବୋଲି କହିଲେ ପରା। ସକାଳୁ ଫୋନ୍ କରୁଛୁ ତୁମ ନାହିଁ। ଦୁଇଥର ଫୋନ୍ କଲୁ ସେ 108 ବାବୁ।